ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍। ରାତିରେ ଡ୍ୟୁଟି ସାରିକି ଆସି ମେସ୍ ଠି ପହଞ୍ଚିବା। ତ ମେସ୍ରେ କ'ଣ ଏ ନାଗ ଏବେ ମେସ୍ ଲାଟିନ୍ ବି ଆଉନି। ବର୍ତ୍ତମାନ ପଡ଼ିଆକୁ ଆଉଛି ବୁଲି ବୁଲି ଲାଟିନ୍ ଯିବି। ମଣିଷ କି ବେଳା ପଡ଼ିଲା ଯେ 5 ବର୍ଷ ପରେ, କେତେ 6 7 ବର୍ଷ, 6 ବର୍ଷ ନ 6 ବର୍ଷର ମୁଁ ପଡ଼ିଆ ଦେଖୁଛି। ବହୁତ କଷ୍ଟ ହେଉଛି, କି ଦୁଃଖ। କୁଆଡ଼େ ଯାଏ ଯୁଆଡ଼େ ତ ପାଣି ଏଇପଟେ ପଳା, ଏପଟେ କେହି ଯିବେନି, ଏପଟେ କେହି ଯାଆନ୍ତିନି, ମୁଁ ଜାଣିଛି। ବର୍ତ୍ତମାନ ଯିବା ବାଥରୁମ୍ କାମ ସାରିଦେବା। ସାରିଦେଇକି ବ୍ରସ୍ ଫ୍ରସ୍ କରିଦେଇକି କ'ଣ ଯିବା ମାର୍କେଟରେ କ'ଣ ଖାଇଦେବା ଆଗେ। ରାତିରେ ଖାଇଥିଲି, ତଥାପି ଭୋକ ନ ହବ ଯେ ଖାଇଦା, ଆଡ଼ଭାନ୍ସ ଖାଇବା ପକେଇବା। କାହିଁ କହିଲୁ, ଏଇଟା ବାତ୍ୟା ଆଶ୍ରୟସ୍ଥଳୀ ନା, କେଉଁ ମୁହୂର୍ତ୍ତରେ ବାତ୍ୟା ଆସିବ, ଖାଇବା ଲେଟ୍ ବି ହେଇପାରେ। ତୋତେ ତମେ ସେତିକି ପାଣିଟା ଥୋଇଦେ। ବର୍ତ୍ତମାନ ସାଙ୍ଗ, ମୁଁ ବାଥରୁମ୍ କାମ ସାରି ଦେଇକି ଯିବା। ଦିନ କ'ଣ ଚାଲିଛି ଦେଖିବା। ଆଉ ବି ମୋର ଆସିବା କାରଣ ହେଉଛି ଆମ ସାଙ୍ଗମାନେ, ସେ ଯେଉଁ ବଡ଼ ଗାଡ଼ି ହଁ କି ମୁଁ ଶିଖିବା ପାଇଁ ମୁଁ ସେଥିପାଇଁ ଆଇଛି, ଆଉ ଆସିନି। ବଡ଼ ଗାଡ଼ି ଅବଶ୍ୟ ଚଲେଇବିନି, ଭବିଷ୍ୟତ କାମ ଦେବନି। ସେମାନେ 15 ଦିନ ଶିଖିଯିବୁ। ମୁଁ ଭାଇ 15 ଦିନ ହେଲେ ଝଡ଼ିଯିବି। କାଲି ଟିକେ ଟିକେ ଶିଖିଛି, ଆଜି ଆଉ ଟିକେ ଶିଖିଛି, ତାପରେ ଫାଇନାଲ୍ ଷ୍ଟେରିଂ ଧରିକି, ହଁ, ଆକ୍ସିଲେଟର ବ୍ରେକ୍ ଧରିକି ବସି ଚଲେଇବି। ଆଉ କାଲି ବ୍ଲଗ୍ କରିନି ଶିଖିଲା ଟାଇମ୍ରେ। ନା ତୁ ଏପଟେ ପଳା, ମୁଁ ଆଡ଼େ ଯାଉଛି। ହଁ ସାଙ୍ଗମାନେ, ବାଥରୁମ୍ କାମ ସାରିକି ଦେଖିବା କ'ଣ ହେଉଛି। ଆଉ
ବର୍ତ୍ତମାନ ମୋ ସାଙ୍ଗ ଖାଉଛି ଜଳିଆ, ଖାଇକି ଆସିକି ବି ଖାଉଛି ଗୁଲୁଗୁଲା ଖାଇ, ମଟର ଖାଇ, ପୁରୀ ଖାଇ, ବରା ବି ଖାଇ, ଫେଣି ପେଟ ବୁଲାନି, ମନ ଶାନ୍ତି ହେଲାନି, ଫେଣି ଥଣ୍ଡା ଫଣ୍ଡା ଖାଉଛି। ଆଉ କଣ ଖାଇବୁ ନା କଣ? ଆଁ ଖାଇବୁ ହଲିସି ହଲିସି ଖା।
କ୍ୟାନ୍ସର ରୋଗୀ ନା କଣ? ସାଙ୍ଗମାନେ, ବର୍ତ୍ତମାନ ଖାଇକି ଉଠି ଯାଇଛି। ବର୍ତ୍ତମାନ ସାଙ୍ଗ ବର୍ତ୍ତମାନ ବାହାରେ ଗାଡ଼ି ଧୋଉଛି। ମୁଁ ଯଦି ଖାଇଛି ସେଥିପାଇଁ ସାଙ୍ଗକୁ ଆଣିଛି ସାହାଯ୍ୟ କରିବ ବୋଲି। ଅବଶ୍ୟ ଦେଖିବା କ'ଣ କରୁଛି। ସାଙ୍ଗ, କ'ଣ କରୁଛୁ? ତୋତେ ସେତେ ଆଣିଯିବା କାମ ନାହିଁ ବୋଲି ମୁଁ ଖାଇ ପିଇକି ବୁଲି, ମୋ ସାଙ୍ଗ କାମ କରିବ। ଏ ନଉନୁ ରେ, ଏ ନଉନୁ। ହଉ, ଆଜି ଦିନଟା ଇଏ କରିବୁ କ'ଣ? ହଁ କି ନାହିଁ? ବର୍ଷକୁ ଥରେ କରିବୁ। ଆଉ ବୋନସ୍ ପାଇଯାଇଛୁ, ପକେଟ 10,000 ପୁରେଇ ଦେଲେ ଏକ୍ସଟ୍ରା, କ'ଣ କରିବୁ ପଇସା?
10,000?
ଏକ୍ସଟ୍ରା ବୋନସ୍ ପାଇଛି।
ହଉ ରେ ପୁଅ, 10,000।
ଏକ୍ସଟ୍ରା 10,000, ପୁଣି ଏଇଠି ପୁଣି ପ୍ୟାଣ୍ଟ ସାର୍ଟ ପାଇଛି। ଆମକୁ ସେତିକି ହେଲେ ମିଳିଛି। ଆଉ କରିକି ଚାଲ। ଆଉ ସପିଂ କରିବାକୁ ପଳେଇ ଆସିଛି V2। Pant shirt ତ ପୁଳେ ଅଛି, ଦେଖିବା ଯଦି ଭଲ ଲାଗିବ କିଛି ନେବା, ନହେଲେ ନାହିଁ ସେମିତି ବୁଲି ବାଲିକି ପଳେଇବା। ଆଉ କ'ଣ ପ୍ୟାଣ୍ଟ ସାର୍ଟ ଦୁନିଆ ଅଛି, ତଥାପି ନେବାର ଇଚ୍ଛା ନାହିଁ। ଖାଲି ଦେଖିବା ପ୍ୟାଣ୍ଟ ଯଦି ଭଲ ଲାଗିବ ନେଇକି ଯିବା। ଆଉ ଯେତେକ ପ୍ୟାଣ୍ଟ ସାର୍ଟ ଅଛି ଆର ସବୁ ଅପଡ଼େଟ୍ ମୋ ପାଖରେ ଅଛି। ବର୍ତ୍ତମାନ ନୂଆ ଅପଡ଼େଟ୍ କିଛି ନାହିଁ। ତଥାପି ଖୋଜୁଛି, ନୂଆ ଅପଡ଼େଟ୍ କିଛି ମିଳିବାର ଚାନ୍ସ ବି ମିଳୁନି। କ'ଣ ନେବା, ପିନ୍ଧିବାକୁ ତ ପ୍ୟାଣ୍ଟ ସାର୍ଟ ଟାଇମ୍ ବି ହେଉନି। ଖାଲି ଗୋଟେ ସରିଲା ପରେ ଗୋଟେ କାଢ଼ିକି ପିନ୍ଧିବା କଥା। ତଥାପି ଚାଲ ଦେଖିବା ଆଉ।
ଟଙ୍କାର ବେଡସିଟ୍ ଏବଂ ଡବଲ ବ୍ୟାଗ୍, ତା ପୁଣି ମାତ୍ର 169 ଟଙ୍କା। ଯଦି ଆପଣ 4999 ଟଙ୍କାର କିଣାକିଣି କରୁଛନ୍ତି, ତାହେଲେ ନେଇଯାଆନ୍ତୁ
ପ୍ୟାଣ୍ଟ ଅଛି, ଏଇ କଲର୍ ସେମ୍ କଲର୍ ବି ଅଛି।
ଷ୍ଟାଇଲିଶ ଟ୍ରଲି ବ୍ୟାଗ ମାତ୍ର 449 ଟଙ୍କା। ପୁଣି ସେଇ 4000
ଏଇଟା ଚଏସ୍ ଲାଗୁଛି, ହବ ଯଦି ନେଇଯିବ। ଆଉ
3999 ଟଙ୍କାର ଜୁସର, ମିକ୍ସର, ଗ୍ରାଇଣ୍ଡର
ଦେଖିବା, ଫୋନ୍ କରେ ସାନଟାକୁ, ସେ ଯଦି ହଁ କହିବ ନେଇଯିବା, ଯଦି ନାଇଁ କରେ ନାଇଁ, ଘରକୁ ଫେରିବା। ଘରକୁ ତ ନା, ମେସ୍ରେ ଅଛି। ଆଉ ହଉ ଯିବା। ବାଜା ହେଲା ବହୁତ ଓରିଟି କରୁଛି, ବ୍ୟାଣ୍ଡ ଉପରେ ବହୁତ ସ୍କୋପ୍ କରିଦେଉଛି। ବର୍ତ୍ତମାନ ଆଇଥିଲି ପଟିଆ, ପଟିଆ ବି ସପିଂ କରି ଆଇଥିଲି। ରାଜା ହେଲା କାନ ମାନେ ଫଟେଇ ଦଉଛି ମୋର। ଭିତରୁ ଅଧଘଣ୍ଟା ବୁଲିଲାଣି, ଗାଉ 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 ଗାଉ। ବର୍ତ୍ତମାନ ଯିବା ଖାଇକି ତାପରେ ଦେଖିବା କ'ଣ ହଉଛି। ଖରା ବି ଜୋର ହଉଛି, ଏବେ ଭୋକ ପ୍ରବଳ ହେଲାଣି, ଖାଇଦେବା। ଆଉ କିଛି ଜିନିଷ ବି ପସନ୍ଦ ବି ହେଲାନି କିଛି ଆଉ, କାହିଁକିନା ଯାହା ଅଛି ମୋର ନେଇକି ୟୁଜ୍ କରିଦେଇଥିଲି। ତଥାପି ଦେଖିବା, ସୋରୁମ୍ ବାଲା କଥା ହେଲି, ସେଟା ଦଶହରା ପରେ କିଛି ଅପଡ଼େଟ୍ ଆସିପାରେ। ଆମର ତ ଗୋଟେ ଇସ୍କନ ମୋର ଗୋଟେ V2ରେ ନାହିଁ ଏତେ ଭଲ, ଏପଟେ ବି ନାହିଁ। ଏଥିରେ V2 reject କରି ଆଉ କେଉଁ ସୋରୁମ୍ ଦେଖିବା, ସପିଂ କରିବା। ଆଉ କାରଣ ବର୍ତ୍ତମାନ ମେସ୍ଠି ଆସି ପହଞ୍ଚି ଯାଇଛି, ଭୋକ ପ୍ରବଳ। ଗାଡ଼ି ଫାଡ଼ି ସବୁ ଧୁଆ ହେଇ ଥୁଆ ହେଇଛି। ବର୍ତ୍ତମାନ କଦଳୀ ପତ୍ର କାଟିଦେବା। ଥାଳି ଫାଳି ଯିଏ କିଏ କ'ଣ ଖାଉଛି ଜଣା ନାହିଁ। ଅବେ ଅବେ ଲାଗୁଛି। କଦଳୀ ତ କେଉଁଠି କାଟି ଆଉ କାଟିକି ଖାଇବା। ଖାଇବା ହେଇଛି ଭାତ, ଚିକେନ୍ ଆସିଛି ହେରି। ଯାହା ତ ରୋଷେଇ ହେଇଛି ଛାଡ଼, ଦେଖିବାକୁ ତ କ'ଣ ଦେଖାଯାଉଛି ମୁଁ ଜାଣିନି। ଟେଷ୍ଟ ଯାହା ହେଇଥିବ କ'ଣ କରିବା, ଆଡ଼ଜଷ୍ଟ କରିଦେବା। ଆଉ ଏ ଥାଳି ତ ଯେମିତି ଦେଖାଯାଉଛି, ସେମିତି କଦଳୀ ପତ୍ର କାଟି ଥାଳି ଉପରେ ପକେଇ ଖାଇବାକୁ ପଡ଼ୁଛି। ଗଲା, କିଛି ଲାଗିବାର ନାହିଁ, ଥାଳି ମାଜିବାର ନାହିଁ, ଧୋଇଦେବ ଥୋଇଦେବ, ବାସ୍ ଆରାମସେ। ଚାଲ ଖାଇଦେବା, ଖାଇ ଶୋଇପଡ଼ିବା। 4ଟା ବେଳେ ପୁଣି ଯିବା କୁଆଡ଼େ ବୁଲାବୁଲି କରିବା ଏରିଆ ଆଉ।